बड़ी खबर है ओडिशा राज्य से, जहां पर हमारे चैनल के सेलिब्रिटी बातचीत प्रोग्राम में ओडिशा राज्य के युवा सुंदरी हीरोइन सुदीप्ता कर जी के साथ खास बातचीत में हमारे चैनल के राज्य प्रमुख राकेश कुमार सेन से खास बातचीत। सुनिए इस रिपोर्ट में।
ଆଜତକ୍ ନ୍ୟୁଜ୍ 24ରେ ଆମର ଓଡ଼ିଶାର ଜଣେ ସେଲିବ୍ରିଟି ତଥା କେନ୍ଦ୍ରାପଡ଼ା କୁଇନ୍ ବିଜେତା ସୁଦୀପ୍ତା କର ମ୍ୟାଡ଼ାମକୁ ଆମ ଚ୍ୟାନେଲର ବାର୍ତ୍ତାଳାପ କାର୍ଯ୍ୟକ୍ରମରେ ମୁଁ ରାଜ୍ୟ ମୁଖ୍ୟ ରାକେଶ କୁମାର ସେନ ଯୋଉ ମ୍ୟାଡ଼ାମ ସୁଦୀପ୍ତାଙ୍କୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ସୁଦୀପ୍ତା।
ମ୍ୟାଡ଼ାମ, ଆପଣ ବର୍ତ୍ତମାନ ଯୋଉ ରଜ ସମୟରେ ଏବଂ ଏ କରୋନା ଯୋଉ ପ୍ୟାନିକ ସିଚୁଏସନରେ ଆପଣ କେଉଁଠି ଥିଲେ ଏବଂ ଆପଣଙ୍କର ଅନୁଭବ କଣ, ଏହା ସମଗ୍ର ରାଜ୍ୟବାସୀଙ୍କୁ ଜଣେଇବେ କି?
ଆଜ୍ଞା, ନିଶ୍ଚୟ। ରଜ ଆମର ଓଡିଶା ମାଟିର ପରମ୍ପରା ଆଉ ସଂସ୍କୃତିର ପର୍ବ। ଯେଉଁ ପରେ ମାନେ ଏଇଭଳିଆ ପର୍ବକୁ ସମସ୍ତ ଓଡିଆଣୀ ମାନେ ଅପେକ୍ଷା କରି ରହିଥାନ୍ତି ଏଇ ଖୁସିର ଆସର ପର୍ବକୁ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ପେଣ୍ଡାମିକ ସିଚୁଏସନ ଚାଲିଛି, ସମସ୍ତେ ଲକଡାଉନରେ ଘରେ ରହିଛନ୍ତି। ଏଇଟା ବି ମଧ୍ୟ ଗୋଟେ ଭଲ ସୁଯୋଗ, ଯେଉଁଥିରେ ଆପଣ ଘର ଭିତରେ ରହି ପରିବାର ସହିତ ନିଜର ଏଇ ପର୍ବକୁ ଖୁସିରେ ପାଳନ କରିପାରିବେ। ଆମର ମାନେ ଏମିତି ଗୋଟେ ପର୍ବ, ପ୍ରତ୍ୟେକ ଓଡିଆଣୀ ମାନେ ଅପେକ୍ଷା କରିଥାନ୍ତି ଏ ପର୍ବ ପାଇଁ। କିନ୍ତୁ ଏଥରକ ଦେଖିବାକୁ
ଆକୁ ମଧ୍ୟ ଓଡିଶାରେ ଆମର ଗୋଟେ ଗଣପର୍ବ ବୋଲି ମଧ୍ୟ ମ୍ୟାଡାମ କୁହାଯାଏ।
ଆଜ୍ଞା, ନିଶ୍ଚୟ। ଆଉ ପିଠା ପଣା ଠାରୁ ଆରମ୍ଭ କରିକି ଖେଳ କୁଦ ବହୁତ କିଛି ଏନ୍ଜୟ କରନ୍ତି ଲୋକ। କିନ୍ତୁ ବର୍ତ୍ତମାନ ଯେମିତି ଚାଲିଛି ସିଚୁଏସନ, ଦେଖିବାକୁ ଗଲେ ଘର ଭିତରେ ରହିକି ଆମେ କେମିତି ଏହାକୁ ସେଲିବ୍ରେସନ କରିପାରିବା। ଯେମିତି ମୁଁ ମୋ ଘରେ ରହିଛି, ମାନେ କେନ୍ଦ୍ରାପଡାରେ ଘରେ ମାମା ବାପା ଫ୍ୟାମିଲି ସହିତ ସେଲିବ୍ରେଟ କରୁଛି। ମଣ୍ଡା ପିଠା, ମୁଆଁ ଏଣ୍ଡୁରି, ଚକୁଳି, ଆରିସା, ପୋଡ ପିଠା, ଏମିତି ଅନେକ ପିଠା ମାମାଙ୍କ ସହିତ ମିଶିକି ଘରେ ବନେଇକି ପ୍ରସ୍ତୁତ କରୁଛି, ପ୍ରସ୍ତୁତ କରିବା ବି ଶିଖୁଛି।
ରଜରେ ଆପଣ ରଜପାନ ଯୋଉ ଖାଇଲେଣି?
ଆଜ୍ଞା, ରଜପାନ ଖାଇସାରିଲିଣି।
ଫିଲ୍ କରୁଥିବେ ଆମର 2 ବର୍ଷ ତଳର ରଜ ଏବଂ ଏ ବର୍ଷର ରଜ କିଛି ଫିକା ଯୋଉ ପଡିଲା ଭଳି ଆପଣଙ୍କୁ ଯୋଉ ଲାଗୁନି ତ?
ରଜ ତ ପୁରା ଫିକା ପଡିଯାଇଛି। ଆଗରୁ ସମସ୍ତେ ଅନେଇ ବସିଥାନ୍ତି ଯୋଉ ଏଇ ପର୍ବ ପାଇଁ, ସମସ୍ତେ ବାହାରକୁ ଯିବାକୁ ଚାହାନ୍ତି, ବାହାରେ ବୁଲନ୍ତି। ପରିବାରର ଯୋଉମାନେ ବାହାରେ ଥାଆନ୍ତି ସେମାନେ ଘରକୁ ଆସନ୍ତି, ଘରେ ମିଶିକି ପର୍ବ ପାଳନ କରାଯାଏ। କିନ୍ତୁ ବର୍ତ୍ତମାନ ଏମିତି ସିଚୁଏସନ ହେଇଯାଇଛି, କେହି ବାହାରକୁ ଯାଇପାରୁନାହାନ୍ତି କି ବାହାରେ ଯୋଉମାନେ ପରିବାରର ଲୋକ ରହିଯାଇଛନ୍ତି, ଯୋଉମାନେ ବାହାରେ ରହୁଛନ୍ତି, ଜବ୍ କରୁଛନ୍ତି, ସେମାନେ ଘରକୁ ଆସିପାରୁନାହାନ୍ତି। ସେଥିଲାଗି ସମସ୍ତେ ଦୂରରେ ଥାଇକି ଭିଡିଓ କଲିଂ ହଉ କି ଆମର ବାର୍ତ୍ତାଳାପ ହଉ, ସେଇଥିରେ ହିଁ ପର୍ବଟାକୁ ଉତ୍ସାହର ଶୁଭେଚ୍ଛା ଶୁଭକାମନା ଦଉଛନ୍ତି।
ଆପଣ ସୁଦୀପ୍ତା ମ୍ୟାଡାମ, ଆମ ଚ୍ୟାନେଲର ଦ୍ୱିତୀୟ କ୍ୱେଶ୍ଚିନ୍ ରହିବ, ଆପଣ ବହୁତ କମ ଏଜରେ କେନ୍ଦ୍ରାପଡ଼ା ପବିତ୍ର ତୁଳସୀ କ୍ଷେତ୍ରର ଝିଅ, ଆପଣ ଓଡ଼ିଶାର ଏକ ଶିଖରତମ ଛୁଇଁ ପାରିଛନ୍ତି, ଯୋଉଟା କି ଆମର ଓଲିଉଡ ସେଲିବ୍ରିଟି ଦୁନିଆରେ। ଆପଣଙ୍କ ଜୀବନର ପ୍ରେରଣା କିଏ ଥିଲେ ଏବଂ ଆପଣ କିଭଳି ଭାବରେ ଆପଣଙ୍କର ଏ ସେଲିବ୍ରିଟି ଦୁନିଆ ଯାତ୍ରାକୁ ଆପଣ ଧୀରେ ଧୀରେ ଆଗେଇଲେ, ତା ବାବଦରେ ମ୍ୟାଡାମ ଆପଣ କିଛି ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ କହିବେ କି?
ହଁ, ଯେତେବେଳେ ମୁଁ ମାତ୍ର 2 ବର୍ଷର ଥିଲି, ସେତେବେଳୁ ମୋ ମନ ଭିତରେ ଗୋଟେ ଏମିତି ଗୋଟେ ଫିଲିଙ୍ଗସ ଆସି ସାରିଥିଲା କି ମୁଁ ଗୋଟେ ହିରୋଇନ ହେବି, କି ମୁଁ ଏମିତି ଗୋଟେ ନିଜର ପରିଚୟ ସୃଷ୍ଟି କରିବି କି ସାରା ଓଡିଶା ମତେ ଦେଖିବ।
ସେ ଫିଲିଙ୍ଗସ ଟା କାହିଁକି ମ୍ୟାଡାମ ଆସିଲା? ଆପଣ ଜଣେ ହିରୋଇନ ହବା ପାଇଁ ଆପଣଙ୍କ ମନରେ ଯୋଉ ଉଦ୍ଦୀପନା ଆସିଲା?
ଛୋଟବେଳୁ ମୁଁ ଡାନ୍ସ ପ୍ରତି ରୁଚି ରଖୁଥିଲି, ଅଭିନୟ ପ୍ରତି ରୁଚି ରଖୁଥିଲି। ମୁଁ ସବୁଥିରେ ପାର୍ଟିସିପେଟ କରିବାକୁ ପସନ୍ଦ କରେ। ସ୍କୁଲର ପ୍ରତି ଗୋଟି ପ୍ରୋଗ୍ରାମ ହଉ, ବାହାରେ କୋଉଠି ଷ୍ଟେଟ ଲେବୁଲ ପ୍ରୋଗ୍ରାମ ହଉ, ନ୍ୟାସନାଲ ଲେବୁଲ ପ୍ରୋଗ୍ରାମ ହଉ, ସବୁ ଗୁଡାକ ଆଟେଣ୍ଡ କରେ। ଆଉ କହିବାକୁ ଗଲେ ମୋ ମାମା ହିଁ ମୋର ମାନେ ପ୍ରଥମ ପ୍ରେରଣାର ଉତ୍ସ, ଯାହାଙ୍କୁ ନେଇକି ମୁଁ ଇନ୍ସପାୟାର ହେଇଛି ଛୋଟବେଳୁ କି ମୁଁ ଆଗକୁ ବଢିବି। ସେ ଜଣେ ଏମିତି ଲେଡି ଯାହାଙ୍କୁ କହିବି କି ସେ ମତେ ପ୍ରତ୍ୟେକଟି କ୍ଷଣ ମତେ ସହଯୋଗ କରିଛନ୍ତି। କେମିତି ମାନେ ଛୋଟବେଳୁ ମତେ ସେ ସଜେଇ ଆସନ୍ତି।
ପ୍ରତ୍ୟେକ ଝିଅଙ୍କର ତ ପ୍ରଥମ ବେଷ୍ଟ ଫ୍ରେଣ୍ଡ ହେଲେ ମାମା ଏବଂ ତାଙ୍କର ବେଷ୍ଟ ମାନେ ଯୋଉ ଟିଚର ମଧ୍ୟ ହେଲେ ମାମା। ଏବଂ ଆମ ଚ୍ୟାନେଲ ତରଫରୁ ମଧ୍ୟ ମାଉସୀଙ୍କୁ ପ୍ରଣାମ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ସୁଦୀପ୍ତା ମ୍ୟାଡାମଙ୍କର ପ୍ରଥମ ପ୍ରେରଣା ହେଲେ ତାଙ୍କ ଯୋଉ ମାମା। ଆଉ ଆପଣ ମ୍ୟାଡାମ, ଆପଣ ଆମକୁ କହିବେ କି ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଜୀବନର ଯୋଉ ଜୟଯାତ୍ରା ଆରମ୍ଭ ହେଲା, ଆପଣ ପ୍ରଥମେ କେବେ କେନ୍ଦ୍ରାପଡ଼ା କୁଇନ ବିଜେତା ହେଇଥିଲେ ଏବଂ ତାପରେ ପରେ ଆମ ରାଜ୍ୟରେ ଆପଣ କେଉଁ କେଉଁ ପୁରସ୍କାର ସବୁ ପାଇଥିଲେ?
ଯେତେବେଳେ ମୁଁ କହୁଛି, ଯେତେବେଳେ ଛୋଟ ଥିଲି, କେନ୍ଦ୍ରାପଡାର ଏମିତି କୌଣସି ଇଭେଣ୍ଟ ନାହିଁ ଯୋଉଥିରେ ମୁଁ ପାର୍ଟିସିପେଟ କରିନି। ମୁଁ ଜିତେ କି ହାରେ, କିନ୍ତୁ ସବୁଥିରେ ପାର୍ଟିସିପେଟ କରିବାକୁ ମତେ ପସନ୍ଦ। ମୁଁ ଚାହେଁ କି ମୁଁ 10 ଜଣଙ୍କ ସହିତ ଯଦି ମିଶିବି, ସେମାନଙ୍କ ଠାରୁ କିଛି ଶିକ୍ଷା ପାଇବି, ମୋ ଡ୍ୟାନ୍ସ ଟା ଆହୁରି ଇମ୍ପ୍ରୁଭମେଣ୍ଟ ହବ, ମୋ ଆକ୍ଟିଂ ଟା ଆହୁରି ଇମ୍ପ୍ରୁଭମେଣ୍ଟ ହବ। ସେଥିଲାଗି ମୁଁ କଣ୍ଟିନ୍ୟୁ ଯେତେ ବି ଇଭେଣ୍ଟ ଆସେ, ସବୁ କିଛି ଆଟେଣ୍ଡ କରି ଚାଲେ। ସେମିତି ମୁଁ କେନ୍ଦ୍ରାପଡାରେ ଯେତେବେଳେ କେନ୍ଦ୍ରାପଡା ବ୍ଲୁ ଗୋଟେ ଇଭେଣ୍ଟ ହେଇଥିଲା, ସେଥିରେ ମୁଁ ଫାଷ୍ଟ ଓଡିଶୀରେ ୱିନର ହେଇଥିଲି। ତାପରେ କେନ୍ଦ୍ରାପଡା ୟୁଥ ଫେଷ୍ଟିଭାଲ, ସେଥିରେ ମୁଁ ଓଡିଶୀରେ ବି ଇଏ ହେଇଛି, ବିଜେତା ହେଇଛି, ତା ସହିତ ମଣିପୁରୀରେ ବି ବିଜେତା ହେଇଛି।
ତା ସହିତ କେନ୍ଦ୍ରାପଡା କୁଇନ୍ କୋଉ ମସିହାରେ ଆପଣ ପାଇଲେ ପ୍ରାଇଜ?
କେନ୍ଦ୍ରାପଡା କୁଇନ୍ ମୁଁ 2017ରେ ପାଇଛି। 17ରେ ମୁଁ ରଜ କୁଇନରେ ଥିଲି, ସାର୍ଥକର ରିଆଲିଟି ଶୋ। ତାପରେ ଖାଣ୍ଟି ଓଡିଆ ଝିଅ ତରଙ୍ଗର ରିଆଲିଟି ଶୋ, ସେଥିରେ ମଧ୍ୟ ଥିଲି। ତା ସହିତ ଆମର କିଏ ହେବ ମୋ ହିରୋଇନ ସିଜନ 2, ସିଜନ 3, ବୋଥ ଦିଠାରେ ମୁଁ ଟପ୍ 12 ପର୍ଯ୍ୟନ୍ତ ଥିଲି। ତା ସହିତ ମୁଁ ରଜ ରାଜକୁମାରୀ 2018 ଭୁବନେଶ୍ୱରର ୱିନର ଥିଲି। ତା ସହିତ ମୁଁ କେନ୍ଦ୍ରାପଡାର ବି ରଜ କୁଇନ୍, ଏମିତି ଅନେକ ସମ୍ବର୍ଦ୍ଧନା, ସମ୍ମାନ ବହୁତ କିଛି ପାଇଛି। ମୁଁ ଓଡିଶୀରେ ଜୟଦେବ ସମ୍ମାନ ପାଇଛି।
ଆଜ୍ଞା ମ୍ୟାଡାମ। ମ୍ୟାଡାମ, ଆପଣଙ୍କ ମନରେ କେବେ ଉଦ୍ଦୀପନା ଆସିନି କି ମୁଁ ଓଡିଶାର ଜଣେ ଆଗଧାଡିର ନାୟିକା ଭାବରେ ଓଡିଆ ଦର୍ଶକ ମାନଙ୍କୁ କେବେ ଆପଣଙ୍କର ଆଗାମୀ ଫିଲ୍ମ ଭେଟି ଦେବା ପାଇଁ ଆପଣଙ୍କ ମନରେ କେବେ ଆସିନି ଉଦ୍ଦୀପନା?
ଏମିତି ବହୁତ କିଛି ମନରେ ଆସିଛି, ବହୁତ କିଛି ମତେ ଚାନ୍ସ ବି ମିଳିଛି, କିନ୍ତୁ ମୁଁ ନିଜର କେବଳ ଏଇଟା ମୋର ଇଣ୍ଟରେଷ୍ଟ, ମୁଁ ଆକୁ ପ୍ରଫେସନ ଲାଇଫରେ ନେଇନି, ଆକୁ ମୁଁ ପ୍ୟାସନ ହିସାବରେ ନେଇଛି। ସେଥିଲାଗି ପଢା ସହିତ ଆକୁ କଣ୍ଟିନ୍ୟୁ କରିଛି। ଯେମିତି କି ମୋର 10th board ହଉ, ସେତେବେଳେ ମୁଁ ପୁରା ଟୋଟାଲି ଷ୍ଟପ୍ କରିଦେଇଥିଲି ଏ ଲାଇନକୁ। ତାପରେ ମୋର ଜର୍ଣ୍ଣାଲିଜିମ କ୍ୟାରିୟର ସେ ଟାଇମରେ ପୁରା ଷ୍ଟପ୍ କରିଦେଇଥିଲି। କିନ୍ତୁ ମାନେ ମୁଁ ଦୁଇଟାକୁ ଧରିକି ଚାଲିଛି, ଯେହେତୁ ଏପଟେ ଷ୍ଟଡି ଅଛି, ସେପଟେ ମୋ ପ୍ୟାସନ ଅଛି, ମାମା ବାପାଙ୍କର।
ଆପଣ ଆପଣଙ୍କ ଜୀବନର କ୍ୟାରିୟର ଏବଂ ଆପଣଙ୍କ ପ୍ରଫେସନାଲ ଜୀବନକୁ ଧରି ଚାଲିଛନ୍ତି।
ମାମାଙ୍କର ଇଚ୍ଛା ମୋ ହିରୋଇନ ହେବି।
ଆମ ଚ୍ୟାନେଲ ଦ୍ଵାରା ଆପଣ କହିବେ କି ଓଡିଶାର ଜନସାଧାରଣଙ୍କୁ, ଆପଣ ଅଦ୍ୟାବଧି ବର୍ତ୍ତମାନ ସୁଦ୍ଧା ଆପଣ କେତୋଟି ଟେଲିଫିଲ୍ମ କରିଛନ୍ତି ଆଉ କେତୋଟି ଆଲବମ କରିଛନ୍ତି?
ଆଲବମ ମୁଁ 15ଟା ସମଥିଙ୍ଗ ଆଲବମ କରିଛି। ମୁଁ ଭଜନ ଆଲବମ କରିଛି, ରୋମାଣ୍ଟିକ ଆଲବମ କରିଛି। ଆଲବମ ମୁଁ ବହୁତ କିଛି ଆଲବମ କରିଛି। ଯେବେଠୁ ମୁଁ କିଛି ଆଚିଭ କରିନଥିଲି, ଛୋଟବେଳୁ ବି ମୁଁ ସେତେବେଳେ ଯେତେବେଳେ ମତେ ଭଜନ ଆଲବମ ମିଳୁଥିଲା, ସେତେବେଳେ ବି ମୁଁ କରିଚାଲିଥିଲି। ତା ସହିତ ମୁଁ 2013 ମସିହାରୁ ଆଲବମ କରିବା ଆରମ୍ଭ କରିଛି। ତାପରେ ଆସ୍ତେ ଆସ୍ତେ ମତେ ସର୍ଟ ଫିଲ୍ମ କିଛିଟା ମିଳିଛି, ସର୍ଟ ଫିଲ୍ମ କରିଛି। କିନ୍ତୁ ସେମିତି କିଛି ବଡ ଧରଣର ଏବେ ପର୍ଯ୍ୟନ୍ତ ମତେ ଓଲିଉଡରେ ଚାନ୍ସ ଆସିନି। ଯଦି କିଛି ଭଲ ଚାନ୍ସ ଆସେ, ଯୋଉଟା କି ମୁଁ ନିଜକୁ ପ୍ରୁଭ କରିପାରିବି, ଅନେକ ଚାନ୍ସ ଆସୁଛି, କିନ୍ତୁ ସେଇଭଳିଆ ମତେ ଗୋଟେ ଜିନିଷ ଦରକାର ଯୋଉଠି ମୁଁ ନିଜ
କ୍ୟାରେକ୍ଟର ଆପଣଙ୍କୁ ଦରକାର।
ହଁ, ଯେତେବେଳେ ମତେ ସେଇଭଳିଆ ଚାନ୍ସ ଟେ ମିଳିଯିବ, ତ ମୁଁ ନିଶ୍ଚୟ ସମସ୍ତଙ୍କୁ ମୋ ନିଜର ଅଭିନୟ ଦେଖେଇବି।
ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଜଣେଇବେ କି ଆମ ଓଡିଶାର କେଉଁ ଓଡିଆ ଅଭିନେତ୍ରୀ ଆପଣଙ୍କ ଆଦର୍ଶ ଏବଂ ଆମ ଓଲିଉଡର କେଉଁ ଅଭିନେତ୍ରୀ ଆପଣଙ୍କୁ ବହୁତ ଭଲ ଲାଗନ୍ତି ଏବଂ ଆପଣ ତାଙ୍କୁ ଆପଣଙ୍କ ଆଇଡିଆଲ ଭାବରେ ଅନୁପ୍ରାଣିତ କରନ୍ତି?
ଆଇଡିଆଲ ଭାବରେ ତ ଓଡିଆରେ ମତେ ପୁରୁଣା ଧାଡିର ଯୋଉମାନେ ନାୟିକା ଥିଲେ, ସେମାନଙ୍କ ଅଭିନୟ ଶୈଳୀ ମତେ ବହୁତ ପସନ୍ଦ। ମୁଁ ପୁରୁଣା ମୁଭି ଗୁଡାକ ଦେଖେ, କାରଣ ସେମାନଙ୍କ ପାଖରେ ଯୋଉ ଟ୍ୟାଲେଣ୍ଟ ଥିଲା, ବର୍ତ୍ତମାନର ଯୋଉମାନେ ଅଛନ୍ତି ସେମାନଙ୍କ ପାଖରେ ନାହିଁ। କିନ୍ତୁ ତଥାପି ମୁଁ ପୁରୁଣାରେ ଯଦି ଯିବି, ତାହେଲେ ମତେ ଅପରାଜିତା ମହାନ୍ତି ମ୍ୟାଡାମ ବହୁତ ପସନ୍ଦ। ମୁଁ ସେମାନଙ୍କର ମାନେ ସେତେବେଳେ ଡ୍ୟାନ୍ସ ନଥିଲା, କିନ୍ତୁ ଆକ୍ଟିଂ ଟା ବହୁତ ବହୁତ ବଢିଆ ଥିଲା। ଆଉ ବର୍ତ୍ତମାନ ବି ଯଦି ଦେଖିବାକୁ ଯିବି,
କେଉଁ ଫିଲ୍ମ, ଅପରାଜିତା ମ୍ୟାଡାମଙ୍କର କେଉଁ ଫିଲ୍ମ ଆପଣଙ୍କୁ ବହୁତ ଇନ୍ସପାୟାର କରିଥିଲା?
ଅପରାଜିତା ମ୍ୟାଡାମଙ୍କର ମୋର ଫିଲ୍ମ ହଉଛି ତାଙ୍କର, ଗୋଟେ ସେକେଣ୍ଡ, ମୁଁ କହିବାକୁ ଚାହିଁବି, ତାଙ୍କର ଯୋଉଟା
ବୋଧହୁଏ ଆପଣଙ୍କର ମନ ପଡୁନି ମ୍ୟାଡାମ, ମନ ପଡିଲେ ଆପଣ କହିବେ।
ହଁ, ନିଶ୍ଚୟ ନିଶ୍ଚୟ। ମୁଁ କହୁଛି ବର୍ତ୍ତମାନର ମୋର ହିରୋଇନ।
ବଲିଉଡର କୌଣସି ହିରୋଇନ କି ଆପଣ ଆପଣଙ୍କ ଆଇଡଲ ଭାବରେ ମାନନ୍ତି?
ମୁଁ ଓଲିଉଡର ଏବେକାର କହୁଛି, ଓଲିଉଡର ମତେ ବର୍ଷା ପ୍ରିୟଦର୍ଶିନୀ ବହୁତ ପସନ୍ଦ, କାରଣ ତାଙ୍କ ଡ୍ରେସଅପ୍ ସେନ୍ସ ମତେ ବହୁତ ପସନ୍ଦ। ଆଉ ବଲିଉଡକୁ ଯଦି ଆପଣ ଯାଉଛନ୍ତି, ତାହେଲେ ତ ମୁଁ ଐଶ୍ୱର୍ଯ୍ୟା ରାୟ ମୋର ମାନେ ଇନ୍ସପାୟାର, ମାନେ ମୁଁ ଛୋଟ ବେଳୁ ହିଁ ତାଙ୍କ ଭଳିଆ ମୋ ଆଇଜ ଦେଖିବାକୁ ମତେ ସମସ୍ତେ ଦେଖିଲେ କୁହନ୍ତି ଐଶ୍ୱର୍ଯ୍ୟା ବୋଲି।
ସେଥିପାଇଁ ତ ଆପଣଙ୍କୁ ବର୍ତ୍ତମାନ ଓଡିଶାର ଦ୍ୱିତୀୟ ଐଶ୍ୱର୍ଯ୍ୟା ରାୟ ବୋଲି ମଧ୍ୟ କୁହାଯାଉଛି। ଆଉ ତାପରେ ମ୍ୟାଡାମ, ଆଉ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କର କ୍ୟାରିୟର ଉପରେ ଆମେ ଯିବା।
ଧନ୍ୟବାଦ, ଧନ୍ୟବାଦ। ମୁଁ ତ
ଆପଣ ଜଣେ ମାସ୍ କମ୍ୟୁନିକେସନ ଇନ୍ ଜର୍ଣ୍ଣାଲିଜିମର ଷ୍ଟୁଡେଣ୍ଟ। ଆପଣ ମାସ୍ କମ୍ୟୁନିକେସନ ଇନ୍ ଜର୍ଣ୍ଣାଲିଜିମକୁ ନେଇକି ଆମ ଦେଶର ଯୋଉ ଚତୁର୍ଥ ସ୍ତମ୍ଭ ମିଡିଆ, ଆପଣ ମିଡିଆକୁ ଭବିଷ୍ୟତରେ ପ୍ରଫେସନାଲ କରିବାକୁ ଚାହାନ୍ତି କି?
ମିଡିଆକୁ ପ୍ରଫେସନାଲ କରିବାକୁ ଚାହେଁ, କାରଣ ମୋର ମାନେ ମାସ୍ କମ୍ୟୁନିକେସନ ଉପରେ ଯେତିକି ଇଣ୍ଟରେଷ୍ଟ ଆସିଲା ଏଥିଲାଗି ମିଡିଆରେ ମୁଁ 24 ଘଣ୍ଟା ମିଡିଆରେ ହିଁ ରହିଲି, ସେଇ ନ୍ୟୁଜ ଭିତରେ ରହିଲି। ସେଇ ନ୍ୟୁଜ ଭିତରେ କେତେବେଳେ ନ୍ୟୁଜ ମୋର ବାହାରିଲା, କେତେବେଳେ ମୁଁ ଆଉ କାହାର ବାହାର କରିବାକୁ ଚାହିଁଲି। ସେଥିଲାଗି ମୋ ଇଣ୍ଟରେଷ୍ଟଟା ତା ଆଡକୁ ବହୁତ ଟାଣି ହେଲା। ମୋ ବାପାଙ୍କର ମୂଳରୁ ତାଙ୍କର ଗୋଟେ ଇଚ୍ଛା ଥିଲା ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ହୁଏ, ଗୋଟେ ଏମିତି ଜାଗାରେ ପହଞ୍ଚିକି ସମସ୍ତେ କୁହନ୍ତି କି ସୁଦୀପ୍ତା କର ଗୋଟେ ଜର୍ଣ୍ଣାଲିଷ୍ଟ ବୋଲି। ସେଥିଲାଗି ସେ ମତେ ମାନେ ସେଇ ଲାଇନରେ ନେଇଛନ୍ତି, ତାଙ୍କ ଇଚ୍ଛାଟାକୁ ମୁଁ ପୂରଣ କରୁଛି।
ଆମ ଚ୍ୟାନେଲ ମାଧ୍ୟମରେ ଆପଣ କହିପାରିବେ କି ଆପଣ ଯୋଉ ମଉସାଙ୍କର ସ୍ୱପ୍ନକୁ ଆଗକୁ ସାକାର କରିବେ ବୋଲି ବଦ୍ଧ ପରିକର ଅଟନ୍ତି ବା ବଦ୍ଧ ପ୍ରତିଶ୍ରୁତି ଆପଣ ଦେଉଛନ୍ତି?
ମୁଁ ତ କହିପାରିବିନି ମୁଁ କେତେ ଦୂର ଏଥିରେ ସଫଳତା ହାସଲ କରିବି, କିନ୍ତୁ ମୋର ସମ୍ପୂର୍ଣ୍ଣ ଇଚ୍ଛା ଅଛି କି ମୁଁ ଗୋଟେ ଭଲ ଜର୍ଣ୍ଣାଲିଷ୍ଟ ହୁଏ ଆଉ ସମସ୍ତଙ୍କ ଆଗରେ ମୁଁ ଗୋଟେ ନିଜର ପରିଚୟ ପାଏ।
ଆମ ଚ୍ୟାନେଲ ମାଧ୍ୟମରେ ମ୍ୟାଡାମ, ଆମେ ମଧ୍ୟ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବାସୀଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛୁ କି ଆମେ ମଧ୍ୟ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କି ସୁଦୀପ୍ତା କର ଆଗାମୀ ଭବିଷ୍ୟତରେ ଏକ ଜଣାଶୁଣା ନାମକରା ଜର୍ଣ୍ଣାଲିଷ୍ଟ ମଧ୍ୟ ହୁଅନ୍ତୁ, କାରଣ କେନ୍ଦ୍ରାପଡ଼ା ଜିଲ୍ଲା ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଏକ ପଛୁଆ ଜିଲ୍ଲା ଭାବରେ ରହିଯାଇଛି। ଏଠାରେ ଶିକ୍ଷାଗତ ସ୍ତର ଯଦି ମ୍ୟାଡାମ ଆମେ ଦେଖିବା, ତାହେଲେ ଆମେ 100ରୁ 95 ଶିକ୍ଷିତ ଏଠାରେ ଅଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ମ୍ୟାଡାମ ଏତେ ଶୀର୍ଷରେ ପହଞ୍ଚିନି। ଏଠାରେ ବହୁତ ରାଜନେତା ଆସିଛନ୍ତି, ବହୁତ ଭଲ ଭଲ ଲୋକ ବି ଆସିଛନ୍ତି।
ଅନେକ ଯାଇଛନ୍ତି।
ଆପଣ ଏଇଟାକୁ ସ୍ୱପ୍ନ ରଖିବେ କି ଆପଣଙ୍କ ଜିଲ୍ଲା, ଆପଣଙ୍କ ମାଟି, ଆପଣଙ୍କ କେନ୍ଦ୍ରାପଡ଼ିଆ ଯୋଉ ଗର୍ବ, ଆପଣଙ୍କ ଜିଲ୍ଲା ପାଇଁ ଆଗକୁ କିଛି କରିବା ପାଇଁ?
ଆଜ୍ଞା, ଯଦି ମତେ ସେମିତି କିଛି ସୁଯୋଗ ମିଳେ କେନ୍ଦ୍ରାପଡ଼ା ପାଇଁ କିଛି କରିବାକୁ, ମୁଁ ଶିକ୍ଷାଗତ ହିସାବରେ ମୁଁ ଚାହିଁବି କି ଏଠି ସ୍ନାତକୋତ୍ତର ଯୋଉମାନେ ପାସ୍ କରିସାରୁଛନ୍ତି ସେମାନଙ୍କ ପାଇଁ ଏଠି ଷ୍ଟଡି ପାଇଁ କିଛି ନାହିଁ। ତ ମୋର ଇଚ୍ଛା ରହିବ ଯଦି ମତେ ସେମିତି କିଛି ସୁଯୋଗ ମିଳେ, ଏଠି ଗୋଟେ ମେଡିକାଲ କଲେଜଟେ ହଉ କି ଇଞ୍ଜିନିୟରିଂ କଲେଜଟେ ହଉ କି ସେମିତି କିଛି ଗୋଟେ ଏମିତି ଗୋଟେ କରିବି କି ପିଲାମାନେ
ବର୍ତ୍ତମାନ କେନ୍ଦ୍ରାପଡ଼ାରେ କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯାହା ଆପଣ କହୁଛନ୍ତି ପ୍ରାୟତଃ ନାହିଁ।
ନାହିଁ, ନାହିଁ।
ଆପଣ ବି ଦେଖିଲେ ଆମର ପାଖ ଜିଲ୍ଲା।
ଆଉ ଜବ୍ ପାଇଁ ବି ପିଲାଙ୍କର ଯୋଉମାନେ ଏଠୁ ଯୋଉମାନେ ପାସ୍ ଆଉଟ୍ ହେଇସାରୁଛନ୍ତି ସେମାନଙ୍କର ଜବ୍ ପାଇଁ ବି କୌଣସି ଏଠି ଫାସିଲିଟିଜ ନାହିଁ। ତ ସେମିତି କିଛି ଗୋଟେ ଇଣ୍ଡଷ୍ଟ୍ରି ହଉ କି ଏମିତି କିଛି ବି କମ୍ପାନୀ ହଉ ଯୋଉଥିରେ ପିଲାମାନେ ଆପଏଣ୍ଟେଡ ହେଇପାରିବେ, ତ ଯୋଉଥିପାଇଁ ସେମାନଙ୍କ ମାନେ ବାହାରକୁ ନ ଯାଇକି କେନ୍ଦ୍ରାପଡା ଭିତରେ ସେ କାମ କରିପାରିବେ।
ମୁଁ ମ୍ୟାଡାମ ଆପଣଙ୍କୁ ଜଣେ କେନ୍ଦ୍ରାପଡ଼ିଆ ଝିଅ ଏବଂ କେନ୍ଦ୍ରାପଡ଼ାର ଗୌରବ ସୁଦୀପ୍ତା କରଙ୍କୁ ପଚାରିବାକୁ ଚାହୁଁଛି। କେନ୍ଦ୍ରାପଡ଼ା ଜିଲ୍ଲାକୁ ନେଇ ସ୍ୱପ୍ନ ଦେଖିଥିଲେ ପ୍ରବାଦ ପୁରୁଷ ବିଜୁ ବାବୁ। ବିଜୁ ବାବୁଙ୍କ ସ୍ୱପ୍ନ ଅଧୁରା ରହିଛି ବୋଲି ଆଜି ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ରାପଡ଼ିଆ ଝୁରି ହେଉଛନ୍ତି ବିଜୁ ପଟ୍ଟନାୟକଙ୍କୁ। ବର୍ତ୍ତମାନ ତାଙ୍କର ପୁତ୍ର ନବୀନ ବାବୁ ଦୀର୍ଘ ଦିନ ଶାସନ କରିସାରିଲା ପରେ କେନ୍ଦ୍ରାପଡ଼ା ଜିଲ୍ଲା ଏବେ ବି ଅବହେଳିତ ହୋଇ ରହିଛି। ଆପଣ ରାଜ୍ୟ ସରକାରଙ୍କୁ କେନ୍ଦ୍ରାପଡ଼ା ମାଟିର ଝିଅ ହିସାବରେ କଣ ଆମ ଚ୍ୟାନେଲ ମାଧ୍ୟମରେ?